ଗତକାଲି ବିଳମ୍ବିତ ରାତିରେ ନୟାଗଡ଼ର ସିନ୍ଦୁରିଆ ପାଖରେ ବିଶେଷ ସୂତ୍ରରୁ ଖବର ପାଇ ରେଡ୍ କରାଯାଇଥିଲା ଏବଂ ସେଥିରୁ ବହୁତ ଭଲ ସଫଳତା ମିଳିଛି। STF team ଜଣେ ଆକ୍ୟୁଜ୍ଡ ଭିକି ରାଓ ତାଙ୍କୁ ଗିରଫ କରିଛି ଏବଂ ସେଠୁ ପାଖାପାଖି ଆମର 3 କିଲୋ 100 ଗ୍ରାମ ବ୍ରାଉନ୍ ସୁଗାର ସିଜ୍ ହେଇଛି ଏବଂ କ୍ୟାସ୍ 65 ଲାକ୍ସ ଆଉ 3ଟା 7 mm ପିଷ୍ଟଲ, ପାଖାପାଖି 43 ରାଉଣ୍ଡସ୍ ଲାଇଭ୍ ଆମ୍ୟୁନିସନ୍ ଆଉ ଗୋଟେ ନୋଟ୍ କାଉଣ୍ଟିଂ ମେସିନ୍ ଆଉ 4ଟା ମୋବାଇଲ ଫୋନ୍, ଗୋଟେ ଟ୍ୟାବଲେଟ୍, ଏଇସବୁ ଜିନିଷ ସେଠୁ ଜବତ କରାଯାଇଛି। ଏଇଟା STFର ବହୁତ ବଡ଼ ସଫଳତା ଏବଂ ଏଇ ବାବଦରେ କେସ୍ ରେଜିଷ୍ଟର ହେଇଛି ଏବଂ ତାଙ୍କୁ କୋର୍ଟ ଚାଲାଣ ମଧ୍ୟ କରାଯିବ। ଆଉ 2000 ମସିହା, 2020 ମସିହା ଠାରୁ STF ଯେଉଁ ସ୍ପେଶାଲ ଡ୍ରାଇଭ୍ କରିଛି ଡ୍ରଗ୍ସ ବିରୁଦ୍ଧରେ, ଖାସ କରିକି ଏପର୍ଯ୍ୟନ୍ତ ପାଖାପାଖି 47 କିଲୋ ବ୍ରାଉନ୍ ସୁଗାର 2020 ମସିହା ଅନୱାର୍ଡ଼ସ୍ STF seize କରିସାରିଛି ଏବଂ 122 ଜଣ ଯେଉଁ ଡ୍ରଗ୍ସ ପେଡଲର ସେମାନଙ୍କୁ ଗିରଫ କରିଛି। ଏତଦ୍ ବ୍ୟତୀତ ଯେଉଁ ଇଲିଗାଲ ଆର୍ମସ୍ ଉପରେ ମଧ୍ୟ ସେମିତି କଣ୍ଟିନ୍ୟୁଅସଲି ଚଢ଼ଉ ଜାରି ରହିଛି। 2020 ମସିହା ପରଠାରୁ ଏପର୍ଯ୍ୟନ୍ତ STF 67ଟା ଯେଉଁ ଫାୟାର ଆର୍ମସ୍ ସିଜ୍ କରିସାରିଛି। ତେଣୁ ଏଇ ଗ୍ରୁପ୍ର ଆହୁରି ଅନ୍ୟ ସଦସ୍ୟ ରହିଛନ୍ତି ଏବଂ ସେମାନଙ୍କ ବିଷୟରେ ସବିଶେଷ ତଥ୍ୟ ଆମ ପାଖରେ ଅଛି ଏବଂ ଅନ୍ୟମାନଙ୍କୁ ପୁଣି ନିଶ୍ଚିତ ଭାବରେ ଗିରଫ କରାଯିବ।
ସାର୍, ବିକି ରାଓ ଯୋଉ ଅଛି, ସେ ବ୍ରାଉନ ସୁଗର ସାଙ୍ଗରେ ବନ୍ଧୁକ ଉଭୟ ବେପାର କରୁଥିଲା ନା କେମିତି କଣ କରୁଥିଲା? ଆଗରୁ ଏମିତି ଧରା ପଡିନଥିଲା ବନ୍ଧୁକ ଆଉ ବ୍ରାଉନ।
ସେଟା ନାଇଁ, ବନ୍ଧୁକ ବେପାର କରିବାଟା ଏପର୍ଯ୍ୟନ୍ତ ସେମିତି କିଛି ଡାଇରେକ୍ଟ ଲିଙ୍କ ଆସିନି, କିନ୍ତୁ ଏ ବେପାର ପାଇଁ ପ୍ରୋଟେକ୍ସନ୍ ପାଇଁ ବି କରୁଥାଇପାରନ୍ତି। ସେଇଟା ଆମର ଅଧିକ ତଦନ୍ତ ଆମେ କରିବୁ ତା ଉପରେ।
ସାର୍, ଏମାନଙ୍କ କୋଉ ଲିଙ୍କରେ ଏମାନେ ଧରା ପଡ଼ିଲେ? ଏତେ ବର୍ଷ ଧରି ଧରା ପଡୁନଥିଲେ।
ନାଇଁ, ଏମାନଙ୍କ ବିରୁଦ୍ଧରେ ଆଗରୁ ମଧ୍ୟ 4-5ଟା କେସ୍ ରହିଛି, ପୁରା ନୂଆ ନୁହନ୍ତି, ପୁରୁଣା ଏମାନେ। ତାଙ୍କ ବିରୁଦ୍ଧରେ ଆଗରୁ ମଧ୍ୟ ଆମ ପାଖରେ କେସ୍ ରହିଛି।
ଏମାନଙ୍କର କ'ଣ ଲିଙ୍କଟା ସାର୍ ଟିକେ କହିବେ?
ସେଟା ପୁଣି ସେଟା ବର୍ତ୍ତମାନ ଅଧିକ ତଦନ୍ତ କରାଯାଉଛି।
ଇଣ୍ଟରଷ୍ଟେଟ୍ ଲିଙ୍କଟା କ'ଣ
ଅଧିକ ତଦନ୍ତ ହେଲା ପରେ ନିଶ୍ଚିତ ଭାବେ ଆମେ ଆପଣମାନଙ୍କୁ ଜଣାଇବୁ।
ସାର୍?
ସାର୍, ନୟାଗଡ଼ରେ
ଏ ଗ୍ୟାଙ୍ଗଟା କେତେ ବଡ଼ ଗ୍ୟାଙ୍ଗ, କେତେ ବଡ଼ ନେଟୱାର୍କ ଏଇଟା ଏବଂ କୋଉ କୋଉ ଜିଲ୍ଲାରେ ଏମାନେ ବାଣ୍ଟିଛନ୍ତି
ଏପର୍ଯ୍ୟନ୍ତ ଆମେ ଯେତିକି ଏତେ ଡିଟେଲ ଏପର୍ଯ୍ୟନ୍ତ ଜଣାପଡ଼ିନି, କିନ୍ତୁ ତାଙ୍କର ଆଉ 2 ଜଣ ଅଛନ୍ତି ବୋଲି ଆମେ ଜାଣିଛୁ ଏବଂ ସେମାନଙ୍କୁ ଏବେ ଶୀଘ୍ର ଧରିବାକୁ ଚେଷ୍ଟା କରିବୁ।
ସାର୍?
Sir, brown sugar
ଘଟଣାସ୍ଥଳରୁ କେତେ ଜଣ ପଳେଇଲେ ସାର୍? ଘଟଣାସ୍ଥଳରୁ କେତେ ଜଣ ପଳେଇଲେ
ଘଟଣାସ୍ଥଳରୁ ଆଉ ଜଣିଏ ଥିଲେ, ସିଏ ଯାଇଛନ୍ତି, କିନ୍ତୁ
sir, ବ୍ରାଉନ ସୁଗାର ଖୋର୍ଦ୍ଧା ପର୍ଯ୍ୟନ୍ତ ଥିଲା, ଜଳେଶ୍ୱରରୁ ଖୋର୍ଦ୍ଧା ପର୍ଯ୍ୟନ୍ତ, ବର୍ତ୍ତମାନ ନୟାଗଡ଼କୁ ପ୍ରବେଶ କଲା। ବର୍ତ୍ତମାନ ଇଏ ହେଉଛି ବଡ଼ ଗୋଟେ ଆଚିଭମେଣ୍ଟ STFର।
ସେଟା
କିନ୍ତୁ ନୟାଗଡ଼ରେ ଏତେ ପରିମାଣର ବ୍ରାଉନ ସୁଗାର କେବେ ଧରା ହେଇନଥିଲା।
ହେଲା ଏଟା ପ୍ରଥମ ଥର ପାଇଁ, ସବୁ ଜିନିଷର ପ୍ରଥମ ଥର ଅଛି। ତେଣୁ STF ପ୍ରଥମ ଥର କରି ନୟାଗଡ଼ରୁ ଧରିଛି।
ସାର୍? ଏ 3 କେଜି ବ୍ରାଉନ ସୁଗାରଟା କୋଉଠୁ ଆସିଥିଲା, କେବେ ଆସିଥିଲା ଏବଂ କିଏ ଆଣିଥିଲେ
ତେଣୁ ଆମେ ସେଇଟା ବର୍ତ୍ତମାନ ଅଧିକ ତଦନ୍ତ ତା ଉପରେ ଜାରି ରହିଛି।
ସାର୍, ଭିକିର ବାଇ ପ୍ରଫେସନ ସେ ସାର୍ କ'ଣ କରେ ସାର୍?
ପ୍ରଫେସନ୍ ଏଇ ଡ୍ରଗ୍ସ ବିଜନେସ୍ କରୁଛି ବୋଲି ଏବେ ଆମେ ଯାହା ଯେତିକି ଜାଣିଛୁ।
ସାର୍? ଆଗରୁ ବିକି କେବେ ଧରା ହେଇଛି? ସିଏ
ଭିକିର ଆଗରୁ କେସ୍ ଅଛି, ଅନ୍ୟ ତାଙ୍କ ଗ୍ରୁପ୍ ମେମ୍ବରଙ୍କର ମଧ୍ୟ କେସ୍ ଅଛି ଆଗରୁ।
ଫରୱାର୍ଡ ହେଇଥିଲା ସାର୍? ଫରୱାର୍ଡ ହେଇଥିଲା କେବେ ଆଗରୁ
ହଁ,
ସାର୍, ଯୋଉ ବନ୍ଧୁକ ମିଳିଛି, ସେ କେବଳ ବ୍ରାଉନ ସୁଗାର ବେପାରରେ ସମ୍ପୃକ୍ତ ଥିଲା
ବି
ସେଟା ଏପର୍ଯ୍ୟନ୍ତ ବର୍ତ୍ତମାନ ଆମେ ତାଙ୍କୁ ଜଷ୍ଟ ଧରିଛୁ, ଇଣ୍ଟ୍ରୋଗେସନ୍ ଚାଲିଛି, ଆହୁରି ଅଧିକ ତଥ୍ୟ ନିଶ୍ଚିତ
ଅନ୍ୟ କ୍ରାଇମ୍?
ସାର୍?
ଜଣାପଡ଼ିବ।
ନିକଟରେ ଆପଣ ଏ ଯୋଉ ୱେଷ୍ଟବେଙ୍ଗଲରେ ଦୁଇ ଦୁଇ ଥର ରେଡ୍, ଦୁଇ ଦୁଇ ଥର ତିନି ଥର ରେଡ୍ କଲେଣି। ନିକଟରେ ଧରାଲା ଶେଖ ଲାଲୁ। କ'ଣ ଶେଖ ଲାଲୁ ଲିଙ୍କରେ ଏଇଟା ଆସିଛି ନା କ'ଣ?
ଏପର୍ଯ୍ୟନ୍ତ ନାଇଁ, ଏପର୍ଯ୍ୟନ୍ତ ସେଟା ଏଷ୍ଟାବ୍ଲିଶ ଆମେ କରିନୁ, କିନ୍ତୁ ଆହୁରି ମାନେ ଆମେ ଯେଉଁ କହିଲୁ ଜଷ୍ଟ ଆମେ ଆରେଷ୍ଟ କରିଛୁ ଏବଂ ଅଧିକ ତାକୁ ପଚରା ଉଚରା ଚାଲିଛି, ତଦନ୍ତ ଚାଲୁ ରହିଛି।